ସାହସ ହରାନ୍ତୁ ନାହିଁ। ଭାଗ 29। ବିଚାର ଓ କାର୍ଯ୍ୟକୁ ସନ୍ତୁଳନ କର। ଏକା ସାଙ୍ଗରେ ବହୁତ ଗୁଡ଼ିଏ କାର୍ଯ୍ୟ ସମ୍ପନ୍ନ କରିବାର ଇଚ୍ଛା ରଖିବା ଦ୍ୱାରା ମନୋଯୋଗପୂର୍ବକ କୌଣସି କାର୍ଯ୍ୟ ସମ୍ପନ୍ନ ହୋଇପାରେ ନାହିଁ। ଗୋଟିଏ କାର୍ଯ୍ୟକୁ ଅଧାରେ ଛାଡ଼ି ମନ ଅନ୍ୟ କାର୍ଯ୍ୟ ଆଡ଼କୁ ଦୌଡ଼ିଥାଏ। ଏହିଠାରୁ ଶ୍ରମ, ସମୟ ନଷ୍ଟ ହେବା ଆରମ୍ଭ ହୋଇଥାଏ ତଥା ମନ ଭିତରେ ବିରକ୍ତି ଭାବ ଉତ୍ପନ୍ନ ହୋଇଥାଏ। ବିଚାର ଓ କାର୍ଯ୍ୟ ସୀମିତ ଏବଂ ସନ୍ତୁଳନ କରିଦେବା ଦ୍ୱାରା ଶ୍ରମ ଓ ଶକ୍ତିର ଅପବ୍ୟୟ ହୁଏ ନାହିଁ ତଥା ବ୍ୟକ୍ତି ସଫଳତାର ପାହାଚ ଚଢ଼ି ଅଗ୍ରସର ହୋଇଥାଏ। କୌଣସି କାର୍ଯ୍ୟ କରିବା ସମୟରେ ନିଜ ମନକୁ ଉଚ୍ଚ ଭାବ ଓ ସଂସ୍କାର ଦ୍ୱାରା ଓତପ୍ରୋତ ରଖିବା ହିଁ ସାଂସାରିକ ଜୀବନରେ ସଫଳତାର ମୂଳମନ୍ତ୍ର ଅଟେ। ଆମେ ଯେଉଁଠି ରହୁଛେ ତାକୁ ବଦଳାଇ ପାରିବା ନାହିଁ, କିନ୍ତୁ ନିଜେ ନିଜକୁ ପରିବର୍ତ୍ତନ କରି ପ୍ରତ୍ୟେକ ସ୍ଥିତିରେ ଆନନ୍ଦ ଲାଭ କରିପାରିବା।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।